କେନ୍ଦୁଝର ଜିଲ୍ଲାର ବଡ଼ବିଲ ଠାକୁରାଣୀ ସିଡ଼ିଙ୍ଗି ବସ୍ତିରେ ନିଜ ବାସଭବନରେ ଫଗୁ ତିର୍କୀ ଏକାଦଶ କର୍ମରେ ବହୁ ବ୍ରାହ୍ମଣମାନେ ଉପସ୍ଥିତ ରହି ଫଗୁ ତିର୍କୀଙ୍କୁ ସପରିବାରକୁ ଆଶୀର୍ବାଦ ଦେଇଥିଲେ। ଫଗୁ ତିର୍କୀଙ୍କ ମଙ୍ଗଳ କାମନା ପାଇଁ ତାଙ୍କ କର୍ମରେ ନାମ ସଂକୀର୍ତ୍ତନ ମଣ୍ଡଳ ପରିବେଶିତ ହୋଇଥିଲା। ତେବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଫଗୁ ତିର୍କୀ ଧର୍ମପରାୟଣ ବ୍ୟକ୍ତି ଭାବେ ପରିଚିତ। ସେ ଜଣେ ଏମିତି ବ୍ୟକ୍ତି, ସମସ୍ତଙ୍କ ପାଇଁ ଭଲ ଉପଦେଶ ଦେଉଥିଲେ। ଉତ୍ତମ ସମାଜ ଗଠନ ପାଇଁ ଲକ୍ଷ୍ୟ ରଖିଥିଲେ। ଫଗୁ ତିର୍କୀ 100 ବର୍ଷ 2 ମାସ 14 ଦିନ ହୋଇଥିଲା। ସେ ଏବେ ଆରପାରିରେ ସମସ୍ତଙ୍କୁ ଭାବବିହ୍ୱଳ କରି ସମସ୍ତଙ୍କୁ ଛାଡ଼ି ଦେଇ ଯାଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଡିମ୍ପଲ ସାଣ୍ଡାଲିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହେଉଛି ଇଏ ରଣପଡ଼ା ଅନ୍ତର୍ଗତ କେନ୍ଦୁଡ଼ି ଗ୍ରାମ। ସେଇଠି ଆମେ ତାଙ୍କ ନାତୁଣୀକୁ ବୋହୂ କରି ନେଇଛୁ। ଏଇଟା ଆମର ବୋପା ଅଟନ୍ତି। ଆଉ ତାଙ୍କର ବିଷୟରେ ଭଲ ଭାବରେ ଜାଣିଛି। ଆମକୁ ବହୁତ ସେ ସ୍ନେହ ମମତା ଦିଅନ୍ତି ଆଉ ବହୁତ ଭଲ ଭଲ କହୁଥିଲେ। କିନ୍ତୁ କାଣା କରିବ, କର୍ମର କରାରରେ ଆଉ ସାର୍ଙ୍କର ଆଉ ଦେହ ତ୍ୟାଗ ହେଇଗଲା।